ରାସ୍ତା ନିର୍ମାଣ ଆଳରେ 150 ବର୍ଷର ବିଶାଳ ଗଛକୁ କାଟିଦେଲେ ଠିକାଦାର, ଯାହାକୁ ନେଇ କୁହୁଳୁଛି ଅସନ୍ତୋଷ। ପଦକ୍ଷେପ ନିଆନଗଲେ ଆନ୍ଦୋଳନ ଚେତାବନୀ ଦେଲେ ସ୍ଥାନୀୟ ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ମୁକୁନ୍ଦପୁର ପଞ୍ଚାୟତ ଅଧୀନ ଗୋପାଳିଆ କେନାଲ ହୁଡ଼ାରେ। 150 ବର୍ଷରୁ ଉର୍ଦ୍ଧ୍ୱ ହେବ ଉକ୍ତ ବରଗଛଟି ସ୍ଥାନୀୟ ଲୋକଙ୍କ ସାହାରା ସାଜିଥିଲା। ଖରା ବର୍ଷା ସମୟରେ ଚାଷୀଙ୍କର ଆଶ୍ରୟସ୍ଥଳୀ ହୋଇଥିବା ବେଳେ ବନ୍ୟା ଓ ବାତ୍ୟା ସମୟରେ ବହୁ ଉପକାରରେ ଲାଗୁଥିଲା। କେନାଲ ହୁଡ଼ାରେ ରାସ୍ତା ନିର୍ମାଣ କରୁଥିବା ଠିକାଦାର ମେସିନ୍ ଲଗାଇ ଗଛକୁ ଓପାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ରବିବାର ଜାଣିବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖବର ନେବାରେ ଜଣାଯାଇଛି ଯେ ସମ୍ପୃକ୍ତ ଠିକାଦାର ବନ ବିଭାଗ ହେଉ ଅଥବା ତହସିଲଦାର, ଏପରିକି ସ୍ଥାନୀୟ ସରପଞ୍ଚଙ୍କ ବିନା ଅନୁମତିରେ ଉକ୍ତ ବିଶାଳ ବରଗଛକୁ କାଟି ଦେଇଥିବା ସେମାନେ ଜାଣିବାକୁ ପାଇଛନ୍ତି। ଘଟଣାକୁ ସରପଞ୍ଚ ସସ୍ମିତା ମହାଳିକଙ୍କ ପକ୍ଷରୁ ତୀବ୍ର ନିନ୍ଦା କରାଯିବା ସହିତ ବିହିତ ପଦକ୍ଷେପ ନେବାକୁ ଦାବି କରାଯାଇଛି। ସୋମବାର ପୂର୍ବାହ୍ନରେ ସ୍ଥାନୀୟ ଲୋକେ ଏକତ୍ରିତ ହେବା ସହିତ ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ତହସିଲଦାରଙ୍କ ନିକଟରେ ଦାବି କରିଛନ୍ତି। ବେଆଇନ ଭାବରେ ଏପରି ବିଶାଳ ବରଗଛକୁ କାଟି ମଣିଷ ମରା ଅପରାଧ ସହିତ ସମାନ ବୋଲି ବିଭୂତିଭୂଷଣ ପାଟ, ସୁଧାଂଶୁ ମହାଳିକ ଓ ଅଜୟ ରାଉତ ପ୍ରମୁଖ କହିବା ସହିତ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ତିହିଡ଼ି ସଦର ଆର୍ଆଇଙ୍କ ପକ୍ଷରୁ ତଦନ୍ତ କରାଯାଇଛି। ସେପଟେ ବନ ବିଭାଗ ପକ୍ଷରୁ ମଧ୍ୟ ରେଞ୍ଜ ଅଧିକାରୀଙ୍କ ତରଫରୁ ତଦନ୍ତ ହୋଇଛି। ଅନ୍ୟପଟେ ବିଭାଗୀୟ ଏସ୍ଡିଓ ବଳଭଦ୍ର ମାରାଣ୍ଡି ଗଛ ବିଷୟରେ ଅବଗତ ନଥିବା କହିଛନ୍ତି। ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭଦ୍ରକ ଗ୍ରାମ୍ୟ ଉନ୍ନୟନ ବିଭାଗ ଭଦ୍ରକ 1 ପକ୍ଷରୁ ଉକ୍ତ ରାସ୍ତା ନିର୍ମାଣ କରାଯାଇଛି। କୁବେରା ପଞ୍ଚାୟତ ଇଟାଗଡ଼ିଠାରୁ ଆରମ୍ଭ ହୋଇଥିବା ଉକ୍ତ ରାସ୍ତାଟି ଗୁଡ଼ୁପାଳ ଭାୟା ଜୟପୁର ଓ ଆରସା ପର୍ଯ୍ୟନ୍ତ ଲମ୍ବିବ। 6.03 କିଲୋମିଟର ରାସ୍ତା ବିଶିଷ୍ଟ ଉକ୍ତ ରାସ୍ତା ନିର୍ମାଣରେ 2,81,26,000 ଟଙ୍କା ବ୍ୟୟବରାଦ କରାଯାଇଛି। ସ୍ଥାନୀୟ ଲୋକଙ୍କ ଗମନାଗମନର ସୁବିଧା ଲାଗି ଆବଶ୍ୟକ ମୁତାବକ ପିଚୁ ଓ କଂକ୍ରିଟ ରାସ୍ତା ନିର୍ମାଣ କରାଯିବ ବୋଲି ଶ୍ରୀ ମାରାଣ୍ଡିଙ୍କଠାରୁ ସୂଚନା ମିଳିଛି।
ଆଜ୍ଞା, ବିଭୂତିଭୂଷଣ ପାଟ। ଘର ଆରସା, ମୁକୁନ୍ଦପୁର ଜିପି। ଆଜ୍ଞା, ଗତ ବର୍ଷ ଜଣେ କଣ୍ଟ୍ରାକ୍ଟର କିଏ ଆମେ ଦେଖିନୁ କି ଜାଣିନୁ, ସେ ଆସିକି ରାସ୍ତା ନୂଆ ତିଆରି ହେଇଥିଲା, ତାକୁ ପୁଣି ତାଡ଼ି ପକେଇଲା, ସେଇଠି ବନ୍ଦ କରିଥିଲା। ଏ ବର୍ଷ ଆସିକି ପୁଣି ଏଇଠୁ ତାଡ଼ିଛି। ଏ ଆଗରୁ ଆଜ୍ଞା ରାସ୍ତା ଉପରେ ଅନ୍ୟାନ୍ୟ ଛୋଟ ଖଜୁରୀ ଗଛ, ତାଳ ଗଛ, କଦମ୍ବ ଗଛ ଅଛି, ତାକୁ ଖୋଳି ନାହିଁ। କଞ୍ଚା ବରଗଛ, 150-200 ବର୍ଷର ଗଛ ଇଏ ରାସ୍ତା ଛାଡ଼ିକି ନଇଞ୍ଜୁର ତଳେ ରହିଛି। ଦେଖନ୍ତୁ ଆଜ୍ଞା, ଇଏ ଗଛଟାକୁ ଆମ ଅନୁପସ୍ଥିତିରେ କେହି ଜାଣିନାହୁଁ, ଆମ ପଞ୍ଚାୟତରେ କେହି ଜାଣିନାହାନ୍ତି। ଏ ଗଛକୁ ମେସିନ୍ ମାରିକି ଗଡ଼େଇ ପକେଇ ଦେଇଛନ୍ତି। ସେ କଣ୍ଟ୍ରାକ୍ଟର କିଏ ଆମେ ଜାଣିନାହୁଁ। ତାଙ୍କର କାମ ଦେଖାରେଖା କରୁଛନ୍ତି ଇଟାଗଡ଼ର ସନ୍ତୋଷ ଖୁଣ୍ଟିଆ। ସେ ନିଜେ ଉପସ୍ଥିତ ରହିକି ଏ ଗଛଟାକୁ ଗଡ଼େଇଛନ୍ତି ଆମ ଅନୁପସ୍ଥିତିରେ। ଇଏ ଗଛ କୌଣସି ରାସ୍ତାରେ ଦେଖନ୍ତୁ, ରାସ୍ତା 20 ଫୁଟ ଅଛି, ତାପରେ ନଇଞ୍ଜୁରରେ ଏ ଗଛକୁ ଗଡ଼େଇବାର କୌଣସି ଆବଶ୍ୟକ ନଥିଲା। ଏଠି ବହୁତ ବିଲର ଲୋକ କାମ କରୁଛନ୍ତି, ଆସିକି ଏ ଗଛ ମୂଳେ ଖାଆନ୍ତି, ପାଣି ପିଅନ୍ତି, ରେଷ୍ଟ ନିଅନ୍ତି। ଏ ଗଛଟି ଗଡ଼େଇଛି ଆଜ୍ଞା। ଇଏ କାମଟାକୁ ବନ୍ଦ କରାଯାଉ, ସେ କଣ୍ଟ୍ରାକ୍ଟରକୁ ଉଚିତ ଦଣ୍ଡ ମିଳୁ। କାହିଁକି ଯିଏ ଗଛ ହାଣିଛି, ଏ ଗଛ ଗଡ଼େଇଛି, ସେ ଲୋକ ଯିଏ ତଦାରଖ କରୁଛି ତାକୁ ଆଗେ ଜେଲ୍ ଭର୍ତ୍ତି ହେବା ଦରକାର। ଆମେ ତହସିଲଦାରଙ୍କୁ ଆଜି ମେସେଜ କରିଛୁ, ଆର୍ଆଇକି ବି କହିଛୁ, ତାଙ୍କ ପାଖକୁ ମେସେଜ ହେଇଛି। ଏବେ ବର୍ତ୍ତମାନ ବାହାରିକି ମୁଁ ଯିବି ଥାନାରେ, ତାଙ୍କ ନାଁରେ ଏତଲା ଦିଆଯିବ, ଫରେଷ୍ଟରଙ୍କୁ ବି ଜଣାଯିବ। ସେ ଲୋକକୁ ତୁରନ୍ତ ଗିରଫ କରାଯାଉ। ଏ 200 ବର୍ଷର ବର ଗଛକୁ ଯେ କାଟିବା, 10ଟା ମଣିଷକୁ ମାରିବା ଯା, ଏ ଗଛକୁ ଗଡ଼େଇବା ସେଇଆ।
ମୋ ନାଁ ରବୀନ୍ଦ୍ର କୁମାର ଜେନା।
କ'ଣ କହିବେ?
କଣ୍ଟ୍ରାକ୍ଟର ନେଇଛି, ଏ ଆଇନ ବିରୋଧୀ କାମ କରିଛି, ତା ବିଷୟରେ ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବୁ। ଗଛଟା ତ ବହୁତ ଦିନର ଗଛ, ଏଠି ବହୁତ ଲୋକ ଆଶ୍ରୟ ନେଉଥିଲେ ଖରା ଦିନରେ। ତେଣୁ ଇଏ ଗୋଟେ ଗଛ ଗଡ଼େଇ ନାହିଁ ତ 10ଟା ଲୋକଙ୍କର ଜୀବନ ହରାଇ ଦେଇଛି ବୋଲି ଆମେ ଭାବୁଛୁ। ତେଣୁ କରିକି ଏଇ ରାସ୍ତା କାମ ପାଇଁ ଆମେ ଦାବି କରୁଛୁ ଯେ ଇଏ ତରଫରୁ କିଛି ପଦକ୍ଷେପ ନ ନେଲେ ଆମେ ଏ ରାସ୍ତା କାମ କରେଇ ଦେବୁ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।